ଫାଇନାଲି ରିଲିଜ୍ ହେଲା ଘମାଘୋଟର ଅଫିସିଆଲ ଟିଜର, ଯାହାକୁ ଦେଖିଲେ ଲାଗୁଛି ପୁରା ମାଲାୟାଲମ ଆକ୍ସନ ଥ୍ରିଲର ସିନେମା ପରି। ସିନେମା ଦଶମ ତିଆରି କରିସାରିଲା ପରେ ଓଲିଉଡ ଜଗତକୁ ଆସୁଛି ଏକ ଦମଦାର ଆକ୍ସନ ଥ୍ରିଲର ମୁଭି, ଯାହାର ଟାଇଟଲ ହେଲା ଘମାଘୋଟ। କୌସ୍ତୁଭ ଡ୍ରିମ୍ ୱାର୍କସ ପ୍ରେଜେଣ୍ଟସ୍ ଘମାଘୋଟରେ ଡାଇରେକ୍ସନ ଦେବା ସହ ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାୟଲଗ ଦେଇଛନ୍ତି ରାଜା ଡି। ପୁଣି ଥରେ ରାଜା ଡି ଦଶମ ସିନେମାରେ ଯେମିତି ଟିନେଜର ମାନଙ୍କୁ ନେଇ ସିନେମା ତିଆରି କରିଥିଲେ, ପୁଣି ଏକ ନୂଆ ୟଙ୍ଗଷ୍ଟର୍ସ ବା ଯୁବପିଢ଼ିଙ୍କୁ ନେଇ ବର୍ତ୍ତମାନରେ ଘଟୁଥିବା ଘଟଣା ଗୁଡ଼ିକ ଉପରେ ସିନେମା ତିଆରି କରିଛନ୍ତି। ଏହି ସିନେମାଟି ପ୍ୟାନ୍ ଇଣ୍ଡିଆନ୍ ଲେଭେଲରେ ଯଥା ଓଡ଼ିଆ, ହିନ୍ଦୀ, ତେଲୁଗୁ, ତାମିଲ ଏବଂ ମାଲାୟାଲମ ଭାଷାରେ ହେବ ରିଲିଜ୍। ଜୀବନ ଜିଇବାକୁ କେମିତି ପରସ୍ପର ଭିତରେ ଗୋଟିଏ ଲଢ଼େଇ ଚାଲିଛି, ଜଣେ ଅନ୍ୟ ଜଣର ମର୍ଡର କରୁଛି, ଷ୍ଟ୍ରଗଲ ଲାଇଫ୍ ଉପରେ କାହାଣୀ ଆଧାରିତ ହେଇଛି। ଗୋଟିଏ ଭଲ ଟପିକ୍ ଉପରେ ନିର୍ଦ୍ଦେଶକ ସିନେମା ତିଆରି କରିଛନ୍ତି। ଟିନେଜର ବା ଆଜିର ୟଙ୍ଗଷ୍ଟର୍ସ, ଯୁବପିଢ଼ିମାନେ ନିଜର ବିଳାସ ବ୍ୟସନର ଜୀବନ ଜିଇବା ପାଇଁ କେତେ କ'ଣ ଖରାପ କାମ କରୁଛନ୍ତି, ଇଭେନ୍ ଜଣେ ଅନ୍ୟ ଜଣ ସହ ଫାଇଟ୍ କରି ଗୋଟିଏ ଜିନିଷକୁ ହାସଲ କରୁଛି, ସେହି ସିକ୍ୱେନ୍ସକୁ ଦେଖିବେ ଏଥିରେ। ଫୁଲ୍ ଆକ୍ସନ୍ ହିଁ ଆକ୍ସନ୍ ଦେଖିବେ ଏହି ଫିଲ୍ମଟିରେ। ତା ସହ ଏମିତି ଗୋଟିଏ ସସ୍ପେନ୍ସ ଦେଖିବେ, ଯାହାକି ଆପଣମାନଙ୍କୁ ହଲ୍ ଭିତରେ ବାନ୍ଧି ରଖିବ ଏହି ସିନେମାଟିକୁ ଫୁଲ୍ ଭାବରେ ଦେଖିବା ପାଇଁ ଏବଂ ଗୋଟିଏ ସୁନ୍ଦର କାହାଣୀ ମଧ୍ୟ ଏଥିରେ ଅଛି। ସିନେମାକୁ ପ୍ରଡ୍ୟୁସ୍ କରିଛନ୍ତି କୌଶିକ ଦାସ, କୋ ପ୍ରଡ୍ୟୁସର୍ସ ଅଛନ୍ତି କୌସ୍ତୁଭ ଦାସ ଏବଂ ରାମ ପଟ୍ଟନାୟକ। ସେହିପରି ସିନେମାରେ ମ୍ୟୁଜିକ୍ ଦେଇଛନ୍ତି ବର୍ତ୍ତମାନର ଟ୍ରେଣ୍ଡିଂ ମ୍ୟୁଜିକ୍ ଡାଇରେକ୍ଟର ଗୌରବ ଆନନ୍ଦ ସାହୁ, ଅନୁରାଗ ପଟ୍ଟନାୟକ ଏବଂ ସୂର୍ଯ୍ୟାଜିତ। ଏହି ସିନେମାରେ ଲିଡ୍ କାଷ୍ଟରେ ଅଛନ୍ତି ଦୀପକ ପରିଡ଼ା, ସନୋଜ କୁମାର, ଶୈଳେନ୍ଦ୍ର ସାମନ୍ତରାୟ, ପ୍ରକୃତି ମିଶ୍ର, ତପି ମିଶ୍ର, ବିଭାସ ରାଉତ, ଅଭିଷେକ ପଣ୍ଡା, ଆକାଶ ହୋତା, ଆକାଶ ରାଉତ, କୃଷ୍ଣାକର, ଉଦିତ ଗୁରୁ, ଜୟଶ୍ରୀ ଷଡ଼ଙ୍ଗୀ, ଝଲକ ସୋନି, ଶ୍ରେୟା ଶତପଥୀ, ଦୀପାଞ୍ଜଳି ଏବଂ ଅନ୍ୟାନ୍ୟ କିଛି ଲୋକ ପରିଚିତ ତଥା କିଛି ନୂଆ କଳାକାରମାନଙ୍କୁ ଏହି ସିନେମାରେ ଦେଖିବାକୁ ପାଇବେ। ସିଙ୍ଗର ଭାବରେ ନକ୍ସ ଅଜିତ, ଯିଏକି ଟଲିଉଡ ଏବଂ ବଲିଉଡର ଫେମସ୍ ସିଙ୍ଗର, ଅସୀମା ପଣ୍ଡା, ଗୌରବ ଆନନ୍ଦ, ଆଶୁତୋଷ ଷଡ଼ଙ୍ଗୀ ଏବଂ ଗୋବିନ୍ଦ ଚନ୍ଦ୍ର ପ୍ରମୁଖ ସିଙ୍ଗରମାନେ ଏହି ସିନେମାରେ କଣ୍ଠଦାନ କରିଛନ୍ତି। ତାହେଲେ ଏହି ଟିଜରଟିକୁ ଦେଖି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।